ଜାଗୁଳେଇ ବିଦ୍ୟାନିକେତନ ବିଦ୍ୟାଳୟରେ ଆଜି 1988 ମସିହାର ବନ୍ଧୁ ମିଳନ କାର୍ଯ୍ୟକ୍ରମ ହେବା ସହିତ ଶିକ୍ଷକମାନଙ୍କୁ ସମ୍ବର୍ଦ୍ଧନା କରାଯାଇଛି। ଆପଣମାନେ ଦେଖୁଥିବେ, ସବୁଆଡ଼େ ବନ୍ଧୁ ମିଳନ କାର୍ଯ୍ୟକ୍ରମ ହୁଏ ଏବଂ ଭୋଜି ଭାତ କରି ମଉଜ ମଜଲିସରେ ସମୟ କାଟି ଦିଅନ୍ତି। କିନ୍ତୁ ଆଜି ଆମେ ଏମିତି ଏକ ବ୍ୟାଚ୍ କଥା କହୁଛୁ, ଯେଉଁ ବ୍ୟାଚ୍ କେବଳମାନଙ୍କୁ ଏକାଠି କରିନାହାନ୍ତି, ବରଂ ସେତେବେଳର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଏକାଠି କରି ଗୁରୁଙ୍କୁ ସମ୍ମାନ ସ୍ୱରୂପ ସମ୍ବର୍ଦ୍ଧନା କରିଥିଲେ। ପ୍ରଥମେ ନିଜ ବ୍ୟାଚ୍ର କିଛି ସାଙ୍ଗ ତଥା କରୋନା ମହାମାରୀରେ ଜୀବନ ହରାଇଥିବା ସମସ୍ତ ବନ୍ଧୁଙ୍କ ପାଇଁ 2 ମିନିଟର ନୀରବ ପ୍ରାର୍ଥନା କରିଥିଲେ। ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ସେହି ବ୍ୟାଚ୍ର କିଛି ସାଙ୍ଗ ଗୁରୁଙ୍କ ପାଇଁ ଗୁରୁ ବନ୍ଦନା ଗାନ କରିବା ପରେ ନିଜ ନିଜର ସ୍ମୃତି ବିଷୟରେ ବହୁ ଆଲୋଚନା କରିଥିଲେ।
ମୁଁ କୁଳମଣି ଖଟୁଆ, ଏ ସ୍କୁଲର ପ୍ରଥମ ଶିକ୍ଷକ, ଯିଏକି 7 ଜଣ ପିଲାଙ୍କୁ ଧରି ପ୍ରଥମେ ବିଦ୍ୟାଳୟ ଆରମ୍ଭ କରିଥିଲି। ମୁଁ କାର୍ଯ୍ୟରତ ଥିଲି। 19 ମସିହା ବ୍ୟାଚ୍ ପିଲାଙ୍କ ସହିତ ମୁଁ ଓତପ୍ରୋତ ଭାବେ ଜଡ଼ିତ ଏବଂ ସେ ପିଲାମାନଙ୍କର ଏଇ ଯେଉଁ ଉତ୍ସାହ ଉଦ୍ୟମ, ଆଜି ଗୋଟେ ସୁନ୍ଦର ପରିକଳ୍ପନା କରି ଗୋଟେ ସଭା ମଣ୍ଡିତ କରିଛନ୍ତି, ତାଙ୍କୁ ଧନ୍ୟବାଦ ଦେଉଛି। ସେମାନେ ବହୁତ ଭଲ ପିଲା ଅଛନ୍ତି, ବହୁତ ପଦପଦବୀରେ ଏବେ ମଧ୍ୟ ଅବସ୍ଥାପିତ ଅଛନ୍ତି। ସେମାନଙ୍କ ଏଇ ସହଯୋଗ ଏମିତି ସବୁଦିନେ ଥାଉ। ସାର୍, ଖୁସି ଲାଗେ, ବହୁତ ଖୁସି ଲାଗେ। ଏବେ ବି ଆ ଭିତରେ ବି ବହୁତ 5 7ଟି ଖଣ୍ଡେ ପିଲା ଅଛନ୍ତି, ଯେଉଁମାନେ ଦେଖିଲେ ମାତ୍ର ସେତେରୁ ଓହ୍ଲେଇବେ। ସେତେ ଯେଉଁମାନେ 20 ମିଟର ପୂର୍ବରୁ ସେ ଓହ୍ଲେଇବେ ଆଗେ, ସାଇକେଲ ହଉ, ଗାଡ଼ି ହଉ, କାର୍ ହଉ, ଓହ୍ଲେଇକି ରହିବେ। ସେଇ ଛୁଆ ଏଥିରେ 10ଟି ଖଣ୍ଡେ ଅଛନ୍ତି ଦେଇଛନ୍ତି ଏବଂ ସେମାନେ ସେଇ ଆଶୀର୍ବାଦ ନେଇକି ଆଜି ବଡ଼ ବଡ଼ ଜାଗାରେ ସବୁ ଅଛନ୍ତି।
ମୁଁ ହେଉଛି ଏଇ ଜାଗୁଳେଇ ବିଦ୍ୟା ବେଲରବାର ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟ କରୁଛି ଏଇ ଡିସେମ୍ବର 1 ତାରିଖ ଠାରୁ। ଆଉ ଡିସେମ୍ବର 1 2021 ମସିହା ଠାରୁ କାର୍ଯ୍ୟରତ ଅଛି। ଇଏ ହେଉଛି ଏକ ସୁନ୍ଦର ପରିକଳ୍ପନା ପିଲାମାନଙ୍କର। ଯେହେତୁ 1988 ମସିହା ଏମାନେ ମେ ମାସରେ ପାସ୍ କରି ଯାଇଥିଲେ, ମୁଁ ଏଠାରେ ଜଏନ୍ କରିଥିଲି 5/10/1988 ଏବଂ ସେମାନଙ୍କୁ ମଧ୍ୟ ଚିହ୍ନି ନଥିଲି। କିନ୍ତୁ ସେମାନେ ଆଜି ଏଇ ଯେଉଁ ପ୍ରକାର ଆରେଞ୍ଜମେଣ୍ଟ କରିଛନ୍ତି, ତା ଅତି ସୁନ୍ଦର ଭାବରେ କରିଛନ୍ତି। ଏବଂ ଏଇ 1988 ମସିହା ସମୁଦାୟ 51 ଜଣ ପିଲା ଥିଲେ ଏବଂ ସେମାନେ ୱେଲ୍ ଏଷ୍ଟାବ୍ଲିଶ ହେଇଛନ୍ତି, ସବୁ ବଡ଼ ବଡ଼ ଜାଗାରେ ଅବସ୍ଥାପିତ ହୋଇଛନ୍ତି। ଏବଂ ତାଙ୍କ ଦ୍ୱାରା ବର୍ତ୍ତମାନ ଏ ସ୍କୁଲ ଆମର ଯେଉଁ ସରକାରଙ୍କ ରହିଛି ମୋ ସ୍କୁଲ ଅଭିଯାନ, ତାକୁ ମଧ୍ୟ ଆମେ ସାମିଲ କରିଛୁ ଏଥିରେ। ଏବଂ ମୋ ସ୍କୁଲ ଅଭିଯାନରେ ପିଲାମାନଙ୍କୁ ସାମିଲ କରାଯାଇ ସ୍କୁଲର ଡେଭଲପମେଣ୍ଟ କରାଯିବା ପାଇଁ ଆମେ ଚେଷ୍ଟା ଜାରି ରଖିଛୁ।
ମୁଁ ହେଉଛି ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ଜାଗୁଳେଇ ବିଦ୍ୟାନିକେତନ ବେଲରପାର 88 ବ୍ୟାଚ୍ର ଛାତ୍ର। ଆଜି ମନେ ପଡ଼ୁଛି ସେ ଐତିହାସିକ ଇତିହାସ, ଏକଲବ୍ୟ ଦ୍ରୋଣାଚାର୍ଯ୍ୟଙ୍କ ସମ୍ପର୍କ। ତେଣୁ ବାପା ମା ଗୁରୁ ହେଉଛନ୍ତି ପ୍ରତ୍ୟେକ ବ୍ୟକ୍ତି ପାଖରେ ମହାନ। ତେଣୁ ଆମେ ବାପା ମା ଏବଂ ଗୁରୁଙ୍କୁ ଆଜି ଦିନରେ ପାଇଥିବାରୁ ଆମ ବ୍ୟାଚ୍ର ସମସ୍ତ ଛାତ୍ରଛାତ୍ରୀମାନେ ନିଜକୁ ଗୌରବାନ୍ୱିତ ମନେ କରୁଛନ୍ତି। ଇଏ ହେଉଛି ଏକ ସମ୍ପର୍କ ଦିବସ। ତେଣୁ ଏ ଦିବସକୁ ଆମେ ପ୍ରତିବର୍ଷ ଡିସେମ୍ବର ଏବଂ ଜାନୁଆରୀ ଫାଷ୍ଟ ୱିକ୍ରେ ପାଳନ କରିବା ପାଇଁ ନିଷ୍ପତ୍ତି କରିଛୁ। ତେଣୁ ଏ କାର୍ଯ୍ୟକ୍ରମ ହେଉଛି ଏକ ସମାଜରେ ଏକ ଶୃଙ୍ଖଳିତ ଓ ପରିମାର୍ଜିତ କାର୍ଯ୍ୟକ୍ରମ। ଇଏ ଅତ୍ୟନ୍ତ ଖୁସି, ସବୁଠାରୁ ଖୁସି ଯେ ସେ ଖୁସିର ଆମେ କଳନା କରିପାରୁନୁ। ତେଣୁ ଅତି ବିଭୋର ହୋଇପଡ଼ିଛୁ ଏବଂ ନିଜେ ଏବଂ ଆତ୍ମହରା ହୋଇପଡ଼ିଛୁ ଏଭଳି ବନ୍ଧୁମାନଙ୍କୁ ପାଇ। ସମସ୍ତେ ଦୂର ଦୂରାନ୍ତରେ ଥିଲେ, ଆଜି ସେଇ ହରେକୃଷ୍ଣ ମହତାବଙ୍କର କଥା ମନେ ପଡ଼ୁଛି। ଜୀବନରେ କିଏ କେଉଁ ପ୍ଲାଟଫର୍ମରୁ ତା ଠିକଣା ନାହିଁ। ଗାଡ଼ି ଭିତରେ ଥିଲା ପର୍ଯ୍ୟନ୍ତ ବନ୍ଧୁତାର ପରିଚୟ, ତାପରେ କିଏ କାହା ମନେ ରଖିପାରେ ନ ରଖିପାରେ ସନ୍ଦେହ। ତେଣୁ ଯେଉଁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ପୁରୀ ବଡ଼ଦାଣ୍ଡରେ ଭାଇ ଓ ଭଉଣୀଙ୍କ ସମ୍ପର୍କକୁ ପାଥେୟ କରି ବିଦ୍ୟମାନ, ସେଇ ଭାଇ ଭଉଣୀଙ୍କ ସ୍ନେହ, ଶ୍ରଦ୍ଧା, ଆନ୍ତରିକତା, ଭଲ ପାଇବା ଥିବାରୁ ଆମେ ଆଜି ଏକଜୁଟ ହେଇଛୁ। ତେଣୁ ଆମ ପରିବାର ହେଉଛି ଏକ ମହାନ ପରିବାର। ଏ ପରିବାରର ସମସ୍ତେ ହେଉଛନ୍ତି ଶୃଙ୍ଖଳିତ ପରିମାର୍ଜିତ ଭାଇ ଭଉଣୀମାନେ। 34 ବର୍ଷ ପରେ।
ମାହାଙ୍ଗାରୁ ସଂଯୁକ୍ତା ସାହୁଙ୍କ ରିପୋର୍ଟ, ରାଜ ମିଡିଆ, ସାଧାରଣ ଲୋକଙ୍କ ସ୍ୱର।
Hariom Medical Store, Sairam Complex, Bandhbahal. ଏଠାରେ ସମସ୍ତ ପ୍ରକାର ଔଷଧ ସୁଲଭ ମୂଲ୍ୟରେ ମିଳେ। ଆଜି ହିଁ ଯୋଗାଯୋଗ କରନ୍ତୁ। Hariom Medical Store, Sairam Complex, Bandhbahal. Mobile number 9937872776ରେ ଯୋଗାଯୋଗ କରନ୍ତୁ।
ଶେଷଦେବ ଏଗ୍ରୋ ଏଣ୍ଟରପ୍ରାଇଜେସ୍, ଡଙ୍ଗରିଗୁଡ଼ା ମୁଖ୍ୟ ରାସ୍ତା, ଉମରକୋଟ। ଏଠାରେ ସମସ୍ତ ପ୍ରକାରର କୃଷି ଉପକରଣ ଯଥା ଧାନ ଥ୍ରେସର, ମକା ଥ୍ରେସର, ରୋଟାଭେଟର, ଧାନ ମିଲ୍, ଅଟା mill, power tiller, pump set, ଲଙ୍ଗଳ, ଧାନ ଅମଳ ଯନ୍ତ୍ର ଇତ୍ୟାଦି ସୁଲଭ ମୂଲ୍ୟରେ ମିଳେ।
ଏଠାରେ ସରକାରୀ ରିହାତି ସୁବିଧା ମଧ୍ୟ ଉପଲବ୍ଧ। ଅଧିକ ଜାଣିବା ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ ଶେଷଦେବ ଏଗ୍ରୋ ଏଣ୍ଟରପ୍ରାଇଜେସ୍, ନମ୍ବର 8455069401, 7077368767।